ଦିଲ୍ଲୀପ କୁମାର ଚନ୍ଦ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁନେଇବସଣ ଗ୍ରାମ। ମୋର ଅନୁଭୂତି, ମୁଁ ଯେତେବେଳେ ମାନେ 10 କ୍ଲାସ୍ ପାଠ ପଢ଼ୁଥିଲି, ସେତେବେଳେ ମୋ ବାପାଙ୍କର ଦେହ ବହୁତ ଖରାପ। ମୁଁ ବାପା ମାଆର ଏକା। ତେଣୁ ଯେତେବେଳେ ତାଙ୍କର ଦେହ ବହୁତ ସିରିୟସ୍, ମୁଁ ଭାବି ପାରିନଥିଲି ଯେ ମୁଁ ଆଉ ଆଗକୁ ପାଠ ପଢ଼ିପାରିବି କି ମୋ ଭବିଷ୍ୟତରେ ଗୋଟେ କିଛି କରିପାରିବି। କିନ୍ତୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ବାପା ସୁସ୍ଥ ହେଲେ ଏବଂ ମୁଁ ବହୁତ ସଂଘର୍ଷ କରି ପାଠ ପଢ଼ି ଚାକିରି ବି ପାଇଲି 2014 ମସିହାରେ। ଏବଂ ଚାକିରି ପାଇବା ପରେ ମୁଁ ଘରଠାରୁ 55 କିଲୋମିଟର ଦୂରରେ ରହୁଥିଲି। ତେଣୁ ସଦାବେଳେ ମୁଁ ମହାପ୍ରଭୁଙ୍କୁ ଡାକୁଥିଲି, ମହାପ୍ରଭୁ ମୋତେ ଯଦି ନିଶ୍ଚିତ ମୋର ନିଜ ବ୍ଲକକୁ ଯଥାଶୀଘ୍ର ନେଇ ଆସିବେ ଏବଂ ବାପା ମାଆଙ୍କର ମୁଁ ସେବା କରିବା ପାଇଁ ସୁଯୋଗ ପାଇବି ଏବଂ ମୋର ବାଲେଶ୍ୱର ଜିଲ୍ଲାରେ ହିଁ ମୁଁ ରହିବି ଏବଂ ଅନ୍ୟ କୌଣସି ଜିଲ୍ଲାକୁ ଯିବି ନାହିଁ କି ପାଖରେ ରହିବି। ତେଣୁ ମହାପ୍ରଭୁଙ୍କ ଇଚ୍ଛାରୁ ବାପା ବି ଏବେ ସୁସ୍ଥ ଅଛନ୍ତି, ମା ସୁସ୍ଥ ଅଛନ୍ତି ଏବଂ ମୋ ମିସେସ୍ ଏବଂ ମୋ ପିଲା ଏବଂ ମୁଁ। ତେଣୁ ମହାପ୍ରଭୁ ଯେଉଁ ମୋ ଉପରେ ଯେଉଁ କୃପା କରିଛନ୍ତି, ସେମିତି କୃପା ମୋ ଉପରେ ସଦାବେଳେ ବରସୁଥାଉ। ଏବଂ ମୁଁ ନିଶ୍ଚିତ ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ। ମୋ ମା ପ୍ରତ୍ୟେକ ଦିନ ସନ୍ଧ୍ୟା ବାଜିଲା ମାନେ ଛୁଆ ଟିକେ ପତାକା ଦର୍ଶନ କରିବି। ତେଣୁ ମୁଁ ସଦାବେଳେ ୟୁଟ୍ୟୁବ୍ ଟିଭିରେ ସଦାବେଳେ ସେ ଦେଖନ୍ତି ଏବଂ ଆମ ପରିବାରରେ ସଦାବେଳେ ଆମେ ସେଇ ଜୟ ଜଗନ୍ନାଥ ଟିଭି ଦେଖୁ ଏବଂ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସଦା ସବୁବେଳେ ଋଣୀ। ସେ ଯଦି ଆମକୁ, ଆମ ପରିବାରକୁ ସୁସ୍ଥ ରଖିବେ, ତାହେଲେ ମୁଁ ପ୍ରତ୍ୟେକ ବର୍ଷ ଏମିତି ମୋତେ କରୁଣା କଲେ ମୁଁ ନିଶ୍ଚିତ ଆସିବି ଏବଂ ଦର୍ଶନ କରିବି ଏବଂ ତାଙ୍କର କରୁଣା ଲାଭ କରିବି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ମୋ ନାଁ ଶାନ୍ତିଲତା ଦାସ, ମୁଁ ବାଲେଶ୍ୱର ଜଳେଶ୍ୱରରୁ ଆସିଛି। ମୋର ଜଗନ୍ନାଥ ତ ବହୁତ ପ୍ରିୟ। ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ବହୁତ ଦେଖେ। ତେଣୁ ମୋର ସବୁଦିନ ଦେଖେ। ଆଜି ଦେଖି ମୁଁ ଅନୁଭୂତି କରୁଛି କି ମୁଁ ମୋ ସାନ ପୁଅ ଦେହ ବହୁତ ଖରାପ ଥାଏ। ସିଏ କି ବମ୍ବେ ପାଖରୁ ଆରମ୍ଭ କରି ଯେଉଁ କଟକ ପାଖରୁ ଭୁବନେଶ୍ୱର, ସମ୍, କଟକର ଯେଉଁ ବଡ଼ ବଡ଼ ହସ୍ପିଟାଲ ମୁଁ ବୁଲି ଆସିଲିଣି, କିନ୍ତୁ ପୁଅର ଦେହ କେବେ ବି ଭଲ ହୁଏନି। ଯେତେ ଦିନରୁ ଆମେ ଜଗନ୍ନାଥ ମୂର୍ତ୍ତି ନେଇ ଘରେ ପୂଜା କରୁଛୁ, ସେଇଦିନଠୁ ପୁଅର ଦେହ ସୁସ୍ଥ ଅଛି। ମୁଁ ତେଣୁ ଠାକୁରଙ୍କୁ ଏତିକି ଅନୁରୋଧ କରୁଛି, ଏତିକି ମାଗୁଣି ମାଗୁଛି କି ପୁଅ ଦେହ ଭଲ ରହୁ, ଏତିକି ଜୟ ଜଗନ୍ନାଥ ପାଖରେ ମୋର ଆନ୍ତରିକତା। ଜୟ ଜଗନ୍ନାଥ। ହଁ ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।